ମଣିଷ ପାଇଁ ମହାସଙ୍କଟ। ଦର୍ଶକ ବନ୍ଧୁ, 2010ରେ ରିଲିଜ୍ ହୋଇଥିବା ରଜନୀକାନ୍ତଙ୍କ ଅଭିନୀତ ଫିଲ୍ମ ରୋବୋଟ ଏବଂ 2018ର ସିନେମା 2.0କୁ ଆପଣ ଦେଖିଥିବେ। ଫିଲ୍ମରେ ଭବିଷ୍ୟତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆବଶ୍ୟକତା ଏବଂ ବ୍ୟବହାର ଉପରେ ଆଲୋକପାତ କରାଯାଇଛି। ସେ ଭିଜୁଆଲକୁ ଆପଣ ଚଲାନ୍ତୁ। ଲୋକଙ୍କ ହିତ ପାଇଁ ତିଆରି ହୋଇଥିବା ରୋବୋଟ ଶେଷରେ କେମିତି ମଣିଷ ସମାଜ ପାଇଁ ଘାତକ ସାବ୍ୟସ୍ତ ହେଉଛି, ତାକୁ ଫିଲ୍ମରେ ଦର୍ଶାଯାଇଛି। ହେଲେ ଆପଣ କେବେ ଭାବିଛନ୍ତି, ଯଦି ଫିଲ୍ମର ଏହି କାଳ୍ପନିକ କାହାଣୀ ଆଗାମୀ ଭବିଷ୍ୟତରେ ସତ ହୋଇଯାଏ, ତାପରେ କ'ଣ ହେବ? ଅର୍ଥାତ୍ ଆପଣ ଦୈନନ୍ଦିନ ଜୀବନରେ ଯାହା ସବୁ କାମ କରୁଛନ୍ତି, ଯଦି ଭବିଷ୍ୟତରେ ଏକ ମେସିନ୍ କରିବ, ତାପରେ ଆପଣ କ'ଣ କରିବେ? ଆଉ ବଲିଉଡର ଏହି ଦୁଇ ଫିଲ୍ମ ଭଳି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯଦି ଭବିଷ୍ୟତରେ ମିସୟୁଜ୍ କରାଯାଏ, ତାପରେ କ'ଣ ହେବ? ଦର୍ଶକ ବନ୍ଧୁ, ସେଣ୍ଟର ଫର୍ ଏଆଇ ସିକ୍ୟୁରିଟିରେ ଏକ ଲେଖା ପ୍ରକାଶିତ ହୋଇଛି, ଯାହାକୁ ପଢ଼ିଲେ ଆପଣ ଭୟଭୀତ ହେବେ। ଏହି ରିପୋର୍ଟରେ କୁହାଯାଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷକୁ ଧ୍ୱଂସ କରିଦେବ। ମଣିଷ ସବୁଦିନ ପାଇଁ ମେସିନ୍ର କ୍ରୀତଦାସ ହୋଇ ରହିଯିବ। ଓପନ୍ ଏଆଇ ତଥା ଚାଟ୍ ଜିପିଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ସାମ୍ ଅଲ୍ଟମ୍ୟାନ୍, ଗୁଗୁଲ ଡିପ୍ ମାଇଣ୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଡେମିସ୍ ହାସବିସ୍ କହିଛନ୍ତି, ଏଆଇରୁ କ'ଣ କ'ଣ ବିପର୍ଯ୍ୟୟ ସୃଷ୍ଟି ହୋଇପାରେ। ପ୍ରଥମ, ଏଆଇକୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଇପାରେ। ଏହାକୁ ରାସାୟନିକ ଅସ୍ତ୍ର ନିର୍ମାଣରେ ବ୍ୟବହାର କରାଯାଇପାରେ। ହାତ ଗଣତି କିଛି ଶକ୍ତିଶାଳୀ ଏବଂ କ୍ଷମତାଶାଳୀ ବ୍ୟକ୍ତି ହିଁ ଏଆଇ ସିଷ୍ଟମ ତିଆରି କରିବେ। ତେଣୁ କିଛି ଜଣଙ୍କ ପାଖରେ ହିଁ ଏଆଇ ଶକ୍ତି ରହିବ। ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଆଇ ନେବା ଆରମ୍ଭ କରିବ, ଯାହାଦ୍ୱାରା ମଣିଷର ନିଜ ନିଷ୍ପତ୍ତି ନେବା ଶକ୍ତି ଦୁର୍ବଳ ପଡ଼ିଯିବ ଆଉ ମେସିନ୍ ଉପରେ ଆମକୁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବାକୁ ପଡ଼ିବ। ଏଆଇ ବିପଦକୁ ନେଇ ଗତ ମାର୍ଚ୍ଚ ମାସରୁ ଚର୍ଚ୍ଚା ହେଉଛି, ଯେତେବେଳେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ଏକ ଖୋଲା ଚିଠିରେ ପରବର୍ତ୍ତୀ ପିଢ଼ିର ଏଆଇ ଟେକ୍ନୋଲୋଜି ବିକାଶ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ସମସ୍ତଙ୍କୁ ଅପିଲ କରିଥିଲେ। କିନ୍ତୁ ପ୍ରକୃତରେ ଏହି ଚିଠିର ଗୁରୁତ୍ୱ କ'ଣ? ଆଗାମୀ ସମୟରେ ଏଆଇ ମଣିଷ ସମାଜ ପାଇଁ, ମଣିଷ ପାଇଁ ମହାସଙ୍କଟ ଭାବେ ଉଭା ହେବ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି IT ବିଶେଷଜ୍ଞ ଡକ୍ଟର ଗୌର କିଶୋର ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ବି ଏହି ଆଶଙ୍କା କରୁଛନ୍ତି କି ଯେ ମଣିଷର ସ୍ଥାନ ଏଆଇ ନେଇଯିବ, ରୋବୋଟ ନେଇଯିବେ, ମେସିନ୍ ନେଇଯିବ?
ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ଟେକ୍ନୋଲୋଜି ଆସେ, ସେତେବେଳେ ସବୁବେଳେ ଆମେ ଭାବିଥାଉ ଗୋଟେ ତାର ଭଲ ପଜିଟିଭ ୟୁସେଜ ହବ ବୋଲି ଭାବିଥାଏ। ଆପଣ ଦେଖିଥିବେ, ପାଷ୍ଟରେ ମଧ୍ୟ ଯେତେବେଳେ ନ୍ୟୁକ୍ଲିୟର ଏନର୍ଜି ଆସିଥିଲା, ସମସ୍ତେ ଭାବିଥିଲେ ଏଟା ଏନର୍ଜି ହିସାବରେ ୟୁଜ ହବ, ଲୋକଙ୍କର peaceful usage of electrical energy ହବ ବୋଲି ଭାବିଥିଲେ। କିନ୍ତୁ କାଳକ୍ରମେ ଆପଣ ଦେଖିଥିବେ, ଏଟା ନ୍ୟୁକ୍ଲିୟର ବମ୍ବରେ ପରିଣତ ହେଲା ଏବଂ ସେଟା ବି ୟୁଟିଲାଇଜ ହେଲା, ଲୋକଙ୍କର ଡେଷ୍ଟ୍ରକ୍ସନ ହେଲା, ଦେଶ ବି ଡେଷ୍ଟ୍ରକ୍ସନ ହେଇଗଲା। ତ ତେଣୁ ସେଇ କଣ୍ଟେକ୍ସରେ ଦେଖିବାକୁ ଗଲେ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଛି, ବର୍ତ୍ତମାନ ଗୋଟେ ପଜିଟିଭ ଫ୍ରେମୱାର୍କରେ ଆସିଛି, ଯୋଉଥିରେ କି ଆପଣଙ୍କର ସଫ୍ଟୱେୟାର ହଉ କି ମେଡିକାଲ ଇଣ୍ଡଷ୍ଟ୍ରି ହଉ, ଆର ୟୁଜଟା ପଜିଟିଭ ହିସାବରେ ଆସିଛି। ଯେହେତୁ ଆ ଦ୍ୱାରା ଅଟୋମେସନ ହେଇପାରିବ, ଆ ଦ୍ୱାରା ଏଇଟା ଗୋଟେ ମେସିନର ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନକୁ ମଣିଷ ଭଳି ଇଣ୍ଟେଲିଜେନ୍ସ ଦିଆହେଇଛି, କିନ୍ତୁ ମଣିଷ ଠାରୁ ସେ billion times billion times fast କାମ କରିପାରିବ। ତେଣୁ ଆ ଦ୍ୱାରା ହଉଛି କଣ, ଗୋଟେ ଅଟୋମେସନ ହେଇଯାଉଥିଲା, ଆପଣଙ୍କର କାମ ବହୁତ କମ ସମୟରେ ହେଇଯାଉଥିଲା, ଗୋଟେ ପଜିଟିଭ ୱେରେ ଏ କାମଟା ହଉଥିଲା। କିନ୍ତୁ ଦେଖାଯାଇଛି ଆର ବି ନେଗେଟିଭିଟି ଅଛି, ଯୋଉଟା କି ଆପଣ କହୁଛନ୍ତି ଏଲନ ମସ୍କ ହଉଛି କି ବଡ ବଡ ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାଇଣ୍ଟିଷ୍ଟ ମାନେ ଦେଖିଛନ୍ତି କି ଆର ବି ମିସ୍ ୟୁସେଜ ବହୁତ ପରିମାଣରେ ହବାର ଅଛି। ଯେମିତି ଆପଣ କହିଲେ ଯେ କେମିକାଲ, ଯୋଉଟା ଆମେ କରୁଛୁ, କେମିକାଲ ୟୁଜ ହେଇପାରିବ କି ଆପଣ ଗୋଟେ ଆର୍ଟିଫିସିଆଲ, ଆପଣ ଧରନ୍ତୁ ଗୋଟେ ମିଜାଇଲ କି ଆପଣ ଗାଇଡ କରୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସପୋଜ ସେଇ ମିଜାଇଲ ଗୋଟେ ଟେରରିଷ୍ଟ ହାତରେ ପଡିଗଲା, ତେଣୁ ତାର ମିସୟୁଜ ହବାର ବହୁତ ଚାନ୍ସେସ୍ ଅଛି।
ଡକ୍ଟର ତ୍ରିପାଠୀ, ଯଦି କ୍ଷମତାକୁ କୌଣସି ମୁଷ୍ଟିମେୟ ଲୋକଙ୍କ ହାତରେ ଦିଆଯାଏ, ଅନେକ କ୍ଷେତ୍ରରେ ଏବେ ବି ତାକୁ ମିସୟୁଜ୍ କରାଯାଉଛି ଏବଂ ଏଆଇକୁ ଯଦି ଆଗାମୀ ଭବିଷ୍ୟତରେ ମୁଷ୍ଟିମେୟ ଲୋକଙ୍କ ହାତରେ ରଖି ଦିଆଯାଏ, ଆପଣଙ୍କୁ ଲାଗୁନାହିଁ ଏହାକୁ ମିସୟୁଜ୍ ବି କରାଯାଇପାରେ? ଲୋକ ନିଜର କ୍ଷମତାର ଅପବ୍ୟବହାର ବି କରିବା ଜାଣନ୍ତି।
ସେଇଥିପାଇଁ ତ ଏଇ ଯୋଉ ସାଇଣ୍ଟିଷ୍ଟ ମାନେ ତାକୁ ଜାଣିଲେ କି ଆର ବହୁତ ନେଗେଟିଭିଟି ଅଛି। ତେଣୁ ଆସ୍ତେ ଆସ୍ତେ ଯେତେବେଳେ ଓପନ ଏଆଇ ଆସିଯାଉଛି, ଯୋଉଟା LLM କହୁଛନ୍ତି, ଚାଟ୍ ଜିପିଟି ହଉଛି, ଆପଣ ଦେଖିଥିବେ ଆର ନେଗେଟିଭିଟି ବାହାରି ପଇଲାନି। ମାନେ ଆପଣ ଦେଖିବେ, ଛୋଟ ପିଲା ଚାହିଁଲେ ଚାଟ୍ ଜିପିଟିରେ ଗୋଟେ ଏସେ ଲେଖିଦବ କି କୌଣସି ହୋମୱାର୍କ ନ କରି ସେ ଚାଟ୍ ଜିପିଟି ରେଜଲ୍ଟ ବାହାରି ପଡିବ। ଗୋଟେ ଛୋଟ ନେଗେଟିଭିଟି ମୁଁ ଦେଖୁଛି। ସେଇଭଳି ଆପଣ ଯେମିତି କହିଲେ ମୁଷ୍ଟିମେୟ ଲୋକ କି ଟେରରିଷ୍ଟ ଧରନ୍ତୁ, ଟେରରିଷ୍ଟ ହାତରେ ଏଇଭଳି ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଲ୍ୟୁସନ ମିଳିଯାଏ ଏବଂ ଯୋଉଟାର ମିସୟୁଜ କରିବାର ବହୁତ ଚାନ୍ସ ଅଛି, ଗୋଟେ କେମିକାଲ ମିସୟୁଜ କରାଯାଏ, ତ ନିଶ୍ଚିତ ଏଇଟା ଗୋଟେ ପୁରା ଗୋଟେ ସମାଜକୁ ଲୋପ କରିଦେବ, କାହିଁକିନା
ଡକ୍ଟର ତ୍ରିପାଠୀ, ଜଣେ ଟେକ୍ନିକାଲ ଏକ୍ସପର୍ଟ ଭାବରେ ଆପଣ ଏ କଥାକୁ ଗ୍ରହଣ କରୁଛନ୍ତି, କିନ୍ତୁ ସାଧାରଣ ମଣିଷଙ୍କ ପାଖରେ ଗୋଟେ ପ୍ରଶ୍ନ ଥିବ ଯେ ଆମର ହୃଦୟ ଅଛି, ଭଲ ଖରାପ କ'ଣ ଆମେ ଜାଣିପାରୁଛୁ, କିନ୍ତୁ ଗୋଟେ ରୋବଟ ଭଲ ଖରାପ ଜାଣିପାରିବ କି? କିନ୍ତୁ ଏ ଦିଗକୁ ନେଇକରି ବି ଆମେ ବିଚାର କରିବା କି ଯେ ଏହାକୁ ଜଣେ ହ୍ୟାଣ୍ଡେଲ କରୁଥିବ ନା ଏହାର ସ୍ୱତଃ ପ୍ରଭୂତ ଭାବରେ ଭାବିବାର ଗୋଟେ ଶକ୍ତି ଥିବ, ମନ ଇଚ୍ଛା ରୋବଟ ଯାହା ଚାହିଁବ କି ମେସିନ୍ ଯାହା ଚାହିଁବ ସେ କରିବ?
ଦେଖନ୍ତୁ, ମେସିନର କିଛି ନଲେଜ ନାହିଁ। ମେସିନ କହିଲେ ହେଉଛି ସବୁ ମାଥମେଟିକ୍ସ, ସଫ୍ଟୱେୟାର, ମ୍ୟାଥମେଟିକ୍ସ ଆଉ ମେସିନ ଯାହାକୁ କହୁଛନ୍ତି ହାର୍ଡୱେୟାର। ତାକୁ ମଣିଷ ତାକୁ ଇଣ୍ଟେଲିଜେଣ୍ଟ କରେଇଛି। ଯେଭଳି ପ୍ରୋଗ୍ରାମ ଲେଖିବ ସେ ସେଇଭଳି କରିବ। ଆପଣ ତାକୁ ଯଦି ଇମୋସନ ଶିଖେଇବେ, ସେ ଇମୋସନ ଶିଖିବ। କୌଣସି ପ୍ରକାର ଏଇଟା ଗୋଟେ ଡେଡ୍ ବଡି ଉପରେ ଯେମିତି ଗୋଟେ ପ୍ରୋଗ୍ରାମ ଲେଖା ହେଇଛି, ପ୍ରୋଗ୍ରାମ ତାକୁ ଚଲାଉଛି। ତେଣୁ ସେ ମଣିଷ ଭଳି ତାର ଏତେ ଇମୋସନ ନାହିଁ। ତାକୁ ଯେଭଳି ଇମୋସନ ଲେଖିବେ, ତାକୁ କହିବେ ଏଇଟାକୁ ଆଟାକ୍ କର। ବର୍ତ୍ତମାନ ୱାରଫେୟାର ବି ୟୁଜ ହେଇପାରିବ। ଆପଣ ଚାହିଁବେ ଯଦି ବର୍ଡର ଉପରେ ମେସିନ ଥୋଇକି ଗୋଟେ ସୈନିକ ଭଳିଆ କାମ କରିବ, ସେ ତାକୁ ଦିଆହେଇଥିବ ଆଟାକିଂ ପାୱାର ଦିଆହେଇଥିବ, ସେଇଭଳି ପ୍ରୋଗ୍ରାମ ଲେଖାଯିବ। ତେଣୁ ତାର ଇମୋସନ ଡିପେଣ୍ଡ କରୁଛି ଯିଏ ତାର ହ୍ୟାଣ୍ଡଲର, ଯିଏ ତାକୁ କ୍ରିଏଟ କରିଛି, ସେ କୋଉ ଭଳି ତାକୁ ଟ୍ରେନିଂ ଦେଇଛି। Basically all artificial intelligence is based on machine learning. ତ କୋଉ ପ୍ରକାର ଲର୍ଣ୍ଣିଂ ଦିଆହେଇଛି, ଟ୍ରେନିଂ ଦିଆହେଇଛି, ସେ ସେଇ ଅନୁସାରେ ତାକୁ ପରଫର୍ମ କରିବ। ତେଣୁ ଆପଣ ସେଟା ପିସଫୁଲ ୟୁଜ୍ କରିବାକୁ ଚାହିଁବେ, ପିସଫୁଲ ୟୁଜ୍ ହବ। ସେ ଆପଣଙ୍କର କୌଣସି ହୋମୱାର୍କ କରେଇବ କି କୌଣସି ଆପଣଙ୍କର ମାନୁଆଲ ୱାର୍କ କରୁଛି, ତାକୁ ସେ ନିଜେ କରିବ। କିନ୍ତୁ ସେଇ ଚାହିଁଲେ ଆପଣଙ୍କର ସେ ଯଦି ନେଗେଟିଭ କାମରେ ୟୁଜ କରନ୍ତି, ତାକୁ ଆପଣ ବର୍ଡର
ଡକ୍ଟର ତ୍ରିପାଠୀ, ଦୁଇଟି ଦିଗ। ଅତି ବଡ଼ ବଡ଼ କାମକୁ ସହଜରେ କରିବା ପାଇଁ ଆମେ ଟେକ୍ନୋଲୋଜିର ବ୍ୟବହାର କରୁଛେ। ଏପଟେ ଆଉ ଗୋଟେ ନେଗେଟିଭ ଇମ୍ପାକ୍ଟ ଆସୁଛି ଯେ ଏଆଇକୁ କେତେ ଦୂର ଭରସା କରାଯାଇପାରିବ, କେତେ ଦୂର ଏହାକୁ ବ୍ୟବହାର କରାଯାଇପାରିବ, ତାର ବି କିଛି ନେଗେଟିଭିଟି ଅଛି। ତେବେ ଆମେ କରିବା କ'ଣ?
ଦେଖନ୍ତୁ, ସେଇଥିପାଇଁ ଏବେ ଗୋଟେ ରେଗୁଲେସନ ଅଣାଯାଉଛି। ୟୁରୋପରେ ବର୍ତ୍ତମାନ ଆ ଉପରେ ବର୍ତ୍ତମାନ ବହୁତ ଡିସ୍କସନ ହଉଛି, ଗୋଟେ ରେଗୁଲେସନ ଆସିବ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେମାନେ ରେଗୁଲେସନ ଆଣିବେ କି କେତେ ଦୂର ଆକୁ ୟୁଜ, କୋଉ ପ୍ରକାର ୟୁଜ କରାଯିବ, କୋଉ ପ୍ରକାର ପ୍ରୋଗ୍ରାମିଂ ଲେଖା ହବ। ତେଣୁ ଡେଫିନେଟଲି ବହୁତ ଶୀଘ୍ର ଆପଣ ଦେଖିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଗୋଟେ ରେଗୁଲେସନ ଆସିବ। ସେ ରେଗୁଲେଟରୀ ଅଥରାଇଜେସନ ଭିତରେ ହିଁ ଡେଭଲପମେଣ୍ଟ କରାହବ, ତାଠୁ ଅଧିକା କରାଯିବନି। ଅଦରୱାଇଜ ଯଦି ଏଟା ମିସୟୁଜ କରିବାକୁ ଯଦି ନୋ ରେଗୁଲେସନ ଆଣିବେ, ତେଣୁ ମିସୟୁଜ ହେଇଯିବ ଏବଂ ଯୋଉଟା ଆପଣ କହୁଛନ୍ତି ଏଟା ହ୍ୟୁମାନ ଏକ୍ସଟିନସନ ବି ହେଇଯାଇପାରେ। ବହୁତ ବହୁତ ନେଗେଟିଭିଟି ଆସିଗଲେ ଲୋକମାନେ ଆଫେକ୍ଟେଡ ହେବେ। ତେଣୁ ଗୋଟେ ଡେଫିନେଟଲି ବହୁତ ଜଲ୍ଦି ୟା ଉପରେ ଗୋଟେ ରୁଲ୍ସ ରେଗୁଲେସନ ଆସିବ, ତାରି ପେରିଫେରି ଭିତରେ ସବୁ ଡେଭଲପମେଣ୍ଟ କରିବେ, ଏହା ହବ।
ଡକ୍ଟର ତ୍ରିପାଠୀ, ଆପଣ ରୋବୋଟ ମୁଭି ଦେଖିଥିବେ 2010ର ଏବଂ 2.0 2018ର ଦେଖିଥିବେ। ଉଭୟ ଫିଲ୍ମରେ ରଜନୀକାନ୍ତ ଅଭିନୟ କରିଛନ୍ତି। ଦ୍ୱିତୀୟ ଫିଲ୍ମରେ ଅକ୍ଷୟ କୁମାରକୁ ମଧ୍ୟ ଦେଖିବାକୁ ମିଳିଥିଲା। ଏକ ଏଭଳି ଫିଲ୍ମ ଯେଉଁ ଜାଗାରେ ଟେକ୍ନୋଲୋଜିର ବ୍ୟବହାର ହେଉଛି ଏବଂ କେମିତି ଟେକ୍ନୋଲୋଜିର ମିସୟୁଜ୍ ବି ହେଉଛି, ତାର ବି ପ୍ରତିଛବି ଆମେ ଦେଖିବାକୁ ପାଇଲେ। କିନ୍ତୁ ଆପଣଙ୍କୁ ଲାଗୁଛି କି ଏ କାଳ୍ପନିକ କାହାଣୀ ଭବିଷ୍ୟତରେ ବାସ୍ତବ ହେଇଯିବ?
ଦେଖନ୍ତୁ, ଫିଲ୍ମ ତ ବହୁତ କାଳ୍ପନିକ ଭାବରେ ଲେଖା ହେଇଛି, ସେତେ ଦୂର ଏଟା ଏତେ ପର୍ଯ୍ୟନ୍ତ ଯାଇନାହିଁ, ବଟ୍ କେତେ ଅସମ୍ଭବ ନାହିଁ। ଯୋଉ ପ୍ରକାର ଯୋଉ ଲେଭେଲରେ ବର୍ତ୍ତମାନ 2022ରେ ଚାଟ୍ ଜିପିଟି ଆସିଲା, ସେ ହ୍ୟୁମାନ ଭଳି ବିହେଭିୟର କରୁଛି, ମାନେ ସେ ନିଜେ ଭାବି ପାରୁଛି ଏବଂ ଜେନେରେଟ କରିପାରୁଛି, ଯୋଉଟାକୁ ଜେନେରେଟିଭ ଏଆଇ। ମାନେ ଆକୁ ଇଣ୍ଟେଲିଜେନ୍ସ ଦେବା ସହିତ ଇଏ ନିଜେ ନିଜେ ଆପଣ ଗୋଟେ ଛବି କ୍ରିଏଟ କରିଦବ, ଆପଣ ଗୋଟେ ଲୋଗୋ କ୍ରିଏଟ କରିଦଉଛି, ଆପଣ ଗୋଟେ ଷ୍ଟୋରି ଲେଖିଦଉଛି। ଆପଣ ଓଡିଆରେ ଗୋଟେ ଷ୍ଟୋରି ପଚାରନ୍ତୁ, ଗୋଟେ ଚିଲିକାର ଉପରେ ଷ୍ଟୋରି ଲେଖିଦବ। ତେଣୁ ସେ ଷ୍ଟୋରିଟା ଭଲ ହେଇଥାଉ ନ ଖରାପ ହେଇଥାଉ, କିନ୍ତୁ ଲେଖିକି ଦବ ଗୋଟେ ଚିଲିକା ଉପରେ ଷ୍ଟୋରି। ତେଣୁ ସେ ଭାବି ପାରୁଛି ଏବଂ ରାଇଟିଂ କରିପାରୁଛି। ତେଣୁ ଏଇଟା ବର୍ତ୍ତମାନ ଏଇ ଲେଭେଲରେ ଅଛି, ଏଟା ଆଗକୁ କେତେ ଆଗକୁ ବଢିଯିବ, କେତେ ଡେଭଲପ ହେଇଯିବ ଆପଣ ଭାବନ୍ତୁ, 5 years down the line, 10 years down the line. ତ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ ଆକାରରେ ହବାକୁ ଯାଉଛି। ତେଣୁ ସେଇଥିପାଇଁ ଗୋଟେ ରୁଲ୍ସ ରେଗୁଲେସନ ଦରକାର କି ଆକୁ କଣ୍ଟ୍ରୋଲ କରି ଡେଭଲପ କରିବାକୁ ପଡିବ, ନଚେତ ତାର ପଜିଟିଭିଟି ବାହାରିବ ପ୍ଲସ ନେଗେଟିଭ ବି ଅଧିକା ଅଛି, ଯୋଉଟା କି ଆଗକୁ ଜଣା ପଡିବ।
ଡକ୍ଟର ତ୍ରିପାଠୀ, ମୋବାଇଲ ଫୋନ୍ ଯେତେବେଳେ ପ୍ରଥମରୁ ବାହାରିଥିଲା, ନୂଆ ନୂଆ ବାହାରିଲା, ବଡ଼ ବଡ଼ିଆ ଫୋନ୍ ୟୁଜ୍ କଲେ, କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ନଥିଲା ସେମାନେ ଭାବି ବି ନଥିଲେ ଏଇ ସମୟରେ ଆଗକୁ ଯାଇକରି ସେମାନେ ମୋବାଇଲ ୟୁଜ୍ କରିବେ। ସମୟ ଏମିତି ଆସିଲା, ସେମାନେ ଦାମିକିଆ ମୋବାଇଲ ବି କିଣିଲେ ଏବଂ ଏବେ ଅଳ୍ପ ପଇସାରେ ବି ମୋବାଇଲ ସମସ୍ତଙ୍କୁ ମିଳିଯାଉଛି। ଭବିଷ୍ୟତରେ ଏ ବି ଚିନ୍ତା କରାଯାଇପାରେ କି ଯେଉଁ କଥାଟି ଏବେ ଉଲ୍ଲେଖ କରାଯାଉଛି, ବଡ଼ ବଡ଼ିଆଙ୍କ ପାଖରେ ଏଇ ମେସିନ୍ ରହିବ, ଏଆଇର ଟେକ୍ନୋଲୋଜି ସେମାନେ ବ୍ୟବହାର କରିବେ, କିନ୍ତୁ ଏଭଳି ଗୋଟେ ସମୟ ବି ଆସିବ ଯେତେବେଳେ ଛୋଟ ଲୋକଙ୍କ ପାଖକୁ ବା ଯାହାଙ୍କ ପାଖରେ ବହୁତ କମ୍ ପଇସା, ସେମାନେ ବି ଏଆଇର ୟୁଜ୍ କରିପାରିବେ, ମିସୟୁଜ୍ ବି କରିପାରିବେ।
ନିହାତି, ଆପଣ ଯୋଉଟା କହିଲେ ବହୁତ ବଢିଆ ଉଦାହରଣ ଦେଲେ। ଏଇ ମୋବାଇଲ ଟେକ୍ନୋଲୋଜି ଦେଖନ୍ତୁ, ଗୋଟେ ବେଳ ଥିଲା କମ୍ପ୍ୟୁଟର ଗୋଟେ ବଡ ବଡ ଆଲମିରା ଟାଇପର ସାଇଜରେ ଥିଲା, ଏବେ ତାର ଲକ୍ଷ ଗୁଣ ଠାରୁ ଫାଷ୍ଟ ହେଇକି ଗୋଟେ ହାତରେ ଗୋଟେ ମୋବାଇଲ ସାଇଜ ପଳେଇ ଆସିଲା। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଫ୍ୟୁଚର ହଉଛି ସିଙ୍ଗୁଲାରିଟି, ଯୋଉଠିକି ମଣିଷର ଥଟ୍ ପ୍ରୋସେସର billion times faster thought process ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭାବିପାରିବ, ଗୋଟେ ମେସିନ ଭାବିପାରିବ। ତ ଏଇ ଦିଗରେ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି କି ଗୋଟେ ସିଙ୍ଗୁଲାରିଟି ଯେତେବେଳେ ଆସିଯିବ, ତ ମଣିଷର ବ୍ରେନର ବିଲିୟନ ଟାଇମ୍ସ ଫାଷ୍ଟର ହେଇଯିବ ମେସିନ। ସେତେବେଳେ ଆପଣ ମେସିନ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ହେଇଯିବ। ତେଣୁ ଯାହା କହିଲେ ଆପଣ, ଏଟା ବହୁତ ଆଗକୁ ଯାଇପାରେ, ବହୁତ ଆଗକୁ ଯାଇପାରେ। ସେଥିପାଇଁ କଣ କେମିତି ଆର ପଜିଟିଭିଟି ରହିବ, କୋଉ ଫ୍ରେମୱାର୍କ ଭିତରେ ଡେଭଲପମେଣ୍ଟ ହବ, ଯେମିତି ଆର କୌଣସି ନେଗେଟିଭ ଇମ୍ପାକ୍ଟ ନ ହେବ, କୌଣସି ନେଗେଟିଭ ଥଟରେ ଏଟା ଡେଭଲପ ନ ହବ, ସେଇ ହିସାବରେ ଗୋଟେ ରେଗୁଲେସନ ଆଣିବେ। ତାରି ପେରିଫେରି ଭିତରେ ଏଟାକୁ ଆଗକୁ ବଢେଇବାର ପ୍ଲାନ ହଉଛି।
ଏହାର କୌଣସି ସାଧନ ଅଛି ଡକ୍ଟର ତ୍ରିପାଠୀ, ଭବିଷ୍ୟତରେ ଆମେ ଏହାକୁ ରୋକିପାରିବା ବା ନିଜ କଣ୍ଟ୍ରୋଲରେ ଆଣିପାରିବା?
ନିଶ୍ଚିତ, ମୁଁ ସେଇ କଥା କହୁଛି। ଯୋଉ ରୁଲ, ଯେମିତି ଆପଣ ଗୋଟେ ପ୍ରାଇଭେସି ରୁଲ ଆସିଲା, ପ୍ରାଇଭେସି ରେଗୁଲେସନ ବିଷୟରେ ଆପଣ ଦେଖିଥିବେ, ୟୁରୋପରେ ଆପଣ କୌଣସି ପ୍ରାଇଭେଟ ଇନଫର୍ମେସନ କୋଉଠି ସେୟାର କରିପାରିବେ ଆଗରୁ ନଥିଲା। ତେଣୁ ଏଇଟା ବହୁତ ଜୋରେ ଆପଣ ଦେଖିଥିବେ ସେୟାର ହଉଥିଲା, କିନ୍ତୁ ସେ ରେଗୁଲେସନ ଭିତରେ ଆସିଗଲା ପରେ ସେଗୁଡା ସବୁ କମିଗଲା। ଆପଣ ପ୍ରାଇଭେଟ ଇନଫର୍ମେସନ କାହାକୁ ସେୟାର କରିପାରିବେନି, କାହିଁକିନା it will be penalize, fine ପଡିବ। ତ ସେଇଭଳି ଯୋଉ ଓପନ ଏଆଇ ଯୋଉଟା ହଉଛି ଫୋର ଫ୍ରଣ୍ଟରେ ଅଛି, କି ଆପଣ ଗୁଗଲ କମ୍ପାନୀ ଯୋଉ ଫୋର ଫ୍ରଣ୍ଟରେ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେମାନେ ଏ ପେରିଫେରି ଭିତରୁ ଆସିବେ। ସେମାନେ ହଉଛି ପାୟନିୟର। ବର୍ତ୍ତମାନ ଏଇ ସବୁ ଟେକ୍ନୋଲୋଜି ପାୟନିୟର, ସେମାନେ ଆଗକୁ ନେଇ ଟାଣି ନେଇ ଯାଉଛନ୍ତି ଏଇ ଟେକ୍ନୋଲୋଜି। ତେଣୁ ତାଙ୍କୁ ନିହାତି ଏଇ ଲଗାମ ଲାଗିଯିବ କି ଆପଣ ମାନଙ୍କୁ କୌଣସି ଏଭଳି ଡେଭଲପମେଣ୍ଟ କରିବେ ଯେ ଯୋଉଟା କି ଭବିଷ୍ୟତରେ କୌଣସି ନେଗେଟିଭିଟି ରହିବନି। ତେଣୁ ସେଇ ଅନୁସାରେ ପୁରା ୱାର୍ଲଡ ବଡି କି ସେଇ ରୁଲ ମାନିବାକୁ ପଡିବ, ସବୁ କଣ୍ଟ୍ରିରେ ରୁଲ ଫଲୋ କରିବାକୁ ପଡିବ। ଇଣ୍ଡିଆ ପାଇଁ ବି ଗୋଟେ ସେଇ ରୁଲ ଆଣିବାକୁ ପଡିବ।
ଆଗାମୀ ସମୟରେ ଏଆଇ ଗୋଟେ ବଡ଼ ବିପର୍ଯ୍ୟୟ ଆଣିପାରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କିନ୍ତୁ ଏହାକୁ ରୋକିବା ପାଇଁ ଆହୁରି କ'ଣ ନୂଆ ସାଧନ ସାମ୍ନାକୁ ଆସୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହେଇଥିଲେ।